ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଯୂନସ ପୁସ୍ତକ 2 ଅଧ୍ୟାୟ 1 ପଦରୁ 10 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ପରିତ୍ରାଣର ଈଶ୍ୱର। ଏଠାରେ ଏପରି ଲେଖାଯାଏ, ସେତେବେଳେ ଯୂନସ ସେହି ମତ୍ସ୍ୟ ଉଦରରେ ଥାଇ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ। ଆଉ ସେ କହିଲେ, ମୁଁ ଆପଣା ଦୁଃଖ ସକାଶୁ ସଦାପ୍ରଭୁଙ୍କୁ ଡାକିଲି, ତହିଁରେ ସେ ମୋତେ ଉତ୍ତର ଦେଲେ। ମୁଁ ପାତାଳର ଉଦରରୁ ପ୍ରାର୍ଥନା କଲି, ତୁମ୍ଭେ ମୋର ରବ ଶୁଣିଲ। କାରଣ ତୁମ୍ଭେ ସମୁଦ୍ର ଗର୍ଭର ଗଭୀର ଜଳରେ ମୋତେ ନିକ୍ଷେପ କଲ, ତହିଁରେ ସ୍ରୋତ ମୋତେ ଚାରିଆଡ଼େ ଘେରିଲା। ତୁମ୍ଭର ଢେଉ ଓ ତରଙ୍ଗ ସବୁ ମୋ ଉପର ଦେଇ ଗଲା। ଆଉ ମୁଁ କହିଲି, ମୁଁ ତୁମ୍ଭ ଦୃଷ୍ଟିଗୋଚରରୁ ଦୂରୀକୃତ ହୋଇଅଛି, ତଥାପି ମୁଁ ପୁନର୍ବାର ତୁମ୍ଭ ପବିତ୍ର ମନ୍ଦିର ଆଡ଼େ ଦୃଷ୍ଟିପାତ କରିବି। ଜଳରାଶି ପ୍ରାନ୍ତ ପର୍ଯ୍ୟନ୍ତ ହିଁ ମୋତେ ଘେରିଲା, ଗଭୀର ସାଗର ମୋତେ ଚାରିଆଡ଼େ ଘେରିଲା। ସମୁଦ୍ରର ଜଳ ମୋ ମସ୍ତକର ଚାରିଆଡ଼େ ଜଡ଼ିତ ହେଲା। ମୁଁ ପର୍ବତଗଣର ମୂଳ ପର୍ଯ୍ୟନ୍ତ ତଳକୁ ଗଲି। ମୋ ପଶ୍ଚାତ୍ ପୃଥିବୀ ଆପଣା ଅର୍ଗଳ ସକଳ ଚିରକାଳ ନିମନ୍ତେ ରୁଦ୍ଧ କଲା। ତଥାପି ହେ ସଦାପ୍ରଭୁ ମୋ ପରମେଶ୍ୱର, ତୁମ୍ଭେ ଗର୍ତ୍ତରୁ ମୋ ପ୍ରାଣକୁ ବାହାର କରି ଆଣିଲ। ମୋ ମଧ୍ୟରେ ମୋ ପ୍ରାଣ ମୂର୍ଚ୍ଛିତ ହେବା ବେଳେ ମୁଁ ସଦାପ୍ରଭୁଙ୍କୁ ସ୍ମରଣ କଲି। ପୁଣି ମୋ ପ୍ରାର୍ଥନା ତୁମ୍ଭ ନିକଟରେ ତୁମ୍ଭ ପବିତ୍ର ମନ୍ଦିରରେ ଉପସ୍ଥିତ ହେଲା। ଯେଉଁମାନେ ମିଥ୍ୟା ଅସାର ବସ୍ତୁ ମାନନ୍ତି, ସେମାନେ ନିଜ ଦୟାନିଧିକୁ ପରିତ୍ୟାଗ କରନ୍ତି। ମାତ୍ର ମୁଁ ଧନ୍ୟବାଦ ସହିତ ତୁମ୍ଭ ଉଦ୍ଦେଶ୍ୟରେ ବଳିଦାନ କରିବି। ମୁଁ ଯାହା ମାନତ କରିଅଛି, ତାହା ପରିଶୋଧ କରିବି। ପରିତ୍ରାଣ ସଦାପ୍ରଭୁଙ୍କଠାରୁ ହୁଏ। ଏଥିରେ ସଦାପ୍ରଭୁ ସେହି ମତ୍ସ୍ୟକୁ ଆଜ୍ଞା କରନ୍ତେ ସେ ଯୂନସଙ୍କୁ ଶୁଷ୍କ ଭୂମିରେ ଉଦ୍ଗାର କଲା। ଆସନ୍ତୁ, ଏହି ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯୂନସ, ଯିଏ ସମୁଦ୍ରରେ ଫିଙ୍ଗି ଦିଆଗଲା, ସେ ମୃତ୍ୟୁର ନିକଟତର ହେବାର କଷ୍ଟ ଅନୁଭବ କଲେ। ଠିକ୍ ଯେପରି ସେ ମୃତ୍ୟୁ ମୁଖରେ ଥିଲେ, ଯୂନସ ତାଙ୍କ ଉଦ୍ଧାର ପାଇଁ ମାଛର ପେଟରୁ ଚିତ୍କାର କରିଥିଲେ। ଯୂନସ ସ୍ୱର୍ଗର ମନ୍ଦିରରେ ପହଞ୍ଚିଲେ ଏବଂ ପରମେଶ୍ୱର ଯୂନସଙ୍କୁ ରକ୍ଷା କଲେ। ସେ ମାଛର ପେଟରେ ବିତାଇଥିବା 3 ଦିନ ମଝିରେ ଯୂନସ ମୃତ୍ୟୁ ଏବଂ ନିରାଶକୁ ଅନୁଭବ କଲେ, ଯାହା ଈଶ୍ୱରଙ୍କ ଅନୁପସ୍ଥିତିରୁ ଘଟିଥିଲା। ଅବଶ୍ୟ ଏହା ମଧ୍ୟ ମୁକ୍ତିର ଏକ ସମୟ ଥିଲା, ଯେଉଁଥିରେ ସେ ଈଶ୍ୱରଙ୍କ ସହ ପୁନଃ ସମ୍ପର୍କ ସ୍ଥାପନ କରିବାରେ ସକ୍ଷମ ହୋଇଥିଲେ। ସେ 3 ଦିନ ଏବଂ 3 ରାତି ମାଛ ଭିତରେ ବିତାଇଲେ। ଯୂନସ ଈଶ୍ୱରଙ୍କ ପରିତ୍ରାଣ ପାଇଁ ଧନ୍ୟବାଦ ଦେଇ ଈଶ୍ୱରଙ୍କୁ ପ୍ରଶଂସା କଲେ। ଏହା ଆମ୍ଭେ 1 ପଦରୁ 10 ପଦ ମଧ୍ୟରେ ଦେଖିଥାଉ। ଏଠାରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଦେଖିବା। 1ରୁ 10 ପଦ। ପରମେଶ୍ୱର ଯୂନସଙ୍କୁ ପରିତ୍ୟାଗ କଲେ ନାହିଁ। ଈଶ୍ୱର ଯୂନସଙ୍କୁ ତାଙ୍କୁ ଖୋଜିବାକୁ ଏବଂ ତାଙ୍କ ନିକଟରୁ ଫେରିବାକୁ ଯୂନସଙ୍କୁ ପରମେଶ୍ୱରଙ୍କଠାରୁ ବିତାଡ଼ିତ ହେବାର ନିରାଶାକୁ ଅନୁଭବ ଦେଲେ। ପ୍ରତ୍ୟେକ ବ୍ୟକ୍ତି ପାଇଁ ଆତ୍ମାର ଅନୁସରଣରେ ଈଶ୍ୱର ଜିଦଖୋର ଏବଂ ନିରନ୍ତର ଅଟନ୍ତି। ଏହି ପାଠରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମ୍ଭେ ତାହା ଦେଖିବା। 1ରୁ 10 ପଦ। ଯେଉଁଠାରେ ଈଶ୍ୱରଙ୍କ ଉପସ୍ଥିତିରୁ ଲୋକମାନେ ପଳାୟନ କରିବାକୁ ଯାଆନ୍ତି, ସେହି ସ୍ଥାନରେ ଯନ୍ତ୍ରଣା ଏବଂ ମୃତ୍ୟୁ ରାଜତ୍ୱ କରେ। ଯଦିଓ ଆମେ ସ୍ୱାଧୀନତାର ଆଶାରେ ଈଶ୍ୱରଙ୍କଠାରୁ ପଳାୟନ କରୁ, କେବଳ ଆମକୁ ଅପେକ୍ଷା କରୁଥିବା ଏକ ବିଷୟ ହେଉଛି ମୃତ୍ୟୁ, ଯାହା ଆତଙ୍କ ଦ୍ୱାରା ପରିଚାଳିତ। ଆମର ଏକମାତ୍ର ଭରସା ହେଉଛି ଈଶ୍ୱରଙ୍କ ନିକଟକୁ ଫେରିବା ପାଇଁ ରାସ୍ତା ସର୍ବଦା ଖୋଲା ଅଛି। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣଙ୍କ ବାକ୍ୟ ନିମନ୍ତେ ଧନ୍ୟବାଦ। ଆପଣ ଯେ ଆପଣା ଅନୁଗ୍ରହ ଦ୍ୱାରା ଆମମାନଙ୍କୁ ପରିତ୍ରାଣ ଦେଇଅଛନ୍ତି, ଏଥିପାଇଁ ଧନ୍ୟବାଦ। ସେହି ଉଦ୍ଧାରର ଜୀବନ ବଞ୍ଚୁ ବଞ୍ଚୁ ଏହି ଜଗତରେ ଆପଣଙ୍କ ବାକ୍ୟ ପ୍ରଚାର କରିବା ନିମନ୍ତେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।